ନମସ୍କାର ବନ୍ଧୁ, ସ୍ୱାଗତ ଅଛି ଆଜିକାର ନିଯୁକ୍ତି ଖବର ଅଧ୍ୟାୟରେ। ତ ଆଜିକାର ଆମର ଓଡ଼ିଶା ନିଯୁକ୍ତି ଖବର ଭିଡ଼ିଓରେ ଦେଖିବା, ଓଡ଼ିଶା ଜବ୍ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି SSB। ଏଇଟା ଆମର ଜୁନର 1 ତାରିଖ ହିଁ ବାହାରିଥିଲା, ଯେଉଁଟାକି ଲାଷ୍ଟ ଡେଟ୍ ଥିଲା ଆମର 30। ଏବେ ତାର ଏକ୍ସଟେନସନ୍ କରିକି ସେଇଟା 15 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ତ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତ ସେଇଟା ବୋର୍ଡ ଥିଲା, ମୁଁ ଆଗରୁ ଗୋଟେ ଭିଡ଼ିଓ ବି କରିଥିଲି। ସେ ଭିଡ଼ିଓରେ ଆପଣମାନେ ଯଦି ଦେଖିଛନ୍ତି ଆଉ ଯଦି ତା ନୋଟିଫିକେସନ୍ ଆପଣଙ୍କର ନଲେଜରେ ନାହିଁ, ତାହେଲେ ଏଇଠୁ ଜାଣିପାରିବେ। ତ ଏଇଟା SSB, ଯେଉଁଟାକି ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ତରଫରୁ ଭ୍ୟାକେନ୍ସି ବାହାରିଛି। ସେମ୍ କଥା ଅଛି, ଯେଉଁଟାକି ଏଜ୍ ଆମର 21ରୁ 32 ଭିତରେ ରହିବ। ଭ୍ୟାକେନ୍ସି ଏଇଠି ଦେଖନ୍ତୁ 136 ଅଛି। ଆଉ ଯେଉଁ ପୋଷ୍ଟ ଆପଣଙ୍କର ରହିବ, ଏଇଟା ଆମର ଆସିଷ୍ଟାଣ୍ଟ ଆଉ ଗୋଟେ ଜୁନିୟର ଷ୍ଟେନୋଗ୍ରାଫର, ତାମାନେ ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର। ଏଠି ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ST, SC ଆଉ PWD ମାନଙ୍କ ପାଇଁ 500 ଟଙ୍କା ରହିବ ଆଉ ବାକି ମାନଙ୍କ ପାଇଁ 1000 ଟଙ୍କା ରହିବ। ଏଇଟା ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲାଏ କରିବେ ୟାକୁ। ଏକ୍ଜାମ୍ ସେଣ୍ଟର ପାଞ୍ଚଟା ଅଛି, ଯେଉଁଟାକି ଆମର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଉ ଗୋଟେ ଅଛି ସମ୍ବଲପୁର। ପାଞ୍ଚଟା ଅଛି। ଏହାର ଲାଷ୍ଟ ଡେଟ୍ 15 ତାରିଖ ପର୍ଯ୍ୟନ୍ତ ଅଛି, ଯେଉଁଟାକି ରାତି 12ଟା ପର୍ଯ୍ୟନ୍ତ, ଏକ ମିନିଟ୍ କମ୍ ଅଛି। ଆଉ ଏଠି ଆମର କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍, ଏଇଟା ଶୋ କରିଥିଲେ ଆଗରୁ, ଏନି ଗ୍ରାଜୁଏଟ୍ କରିପାରିବେ। ତା ସହିତ ଡିପ୍ଲୋମା ପିଲା ବି ପକାଇ ପାରିବେ। କିନ୍ତୁ କମ୍ପଲସରି କ'ଣ ନା ସେମାନେ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପଢ଼ିଥିବା କଥା ବୋଲି ମେନସନ୍ କରାଯାଇଛି। ତ ନୋଟିଫିକେସନ୍ ଆପଣ ଏଇଠୁ ବି କାଢ଼ିପାରିବେ, ଯେମିତିକି ଏଇଠି ଦେଖିପାରୁଥିବେ ଜବ୍ ନୋଟିସ୍। ଏଇ ସାଇଟ୍ରେ ଯିବେ ହେଲେ ନୋଟିସ୍ ବୋର୍ଡ଼ ନୋଟିସ୍ଟା କାଢ଼ିପାରିବେ, ନହେଲେ ଏଇଠି ଅଫିସିଆଲ ସାଇଟ୍ ଅଛି, ଏଇଠି ବି ଯାଇକି ଆପଣ କାଢ଼ିପାରିବେ। ତ ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ ଯେଉଁଠି ଆମର ଆଡ଼ଭର୍ଟାଇଜମେଣ୍ଟ ଥିଲା। ଏଇଠି ଦେଖିପାରୁଥିବେ, ଯେଉଁଟାକି SSB Bhubaneswar ତରଫରୁ ବାହାରିଛି। ଏଠି ମେଲ୍ ID ଅଛି, ଆପଣ ଚାହିଁଲେ ଏଇଟା ୱେବସାଇଟ୍, ଏଇଟା ମେଲ୍ ID, ଏଇଠି ଆପଣ କଣ୍ଟାକ୍ଟ ବି କରିପାରିବେ। ତ ଆପଣ ଯେଉଁ ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କୁ ଏଇ ଜାଗାରେ ପୋଷ୍ଟିଂ କରାହେବ। ଏଠି ମେନସନ୍ କରାହେଇଛି ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ ପୁରୀରେ, ତାପରେ ଉତ୍କଳ ୟୁନିଭର୍ସିଟିରେ ବାଣୀବିହାର ଯେଉଁଟା ଅଛି ଭୁବନେଶ୍ୱର, ତାପରେ ଏଇଠି ଅଛି ଆମର ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱରରେ, ତାପରେ ରେଭେନ୍ସା ୟୁନିଭର୍ସିଟି କଟକରେ, ତାପରେ ଏଇଠି ଅଛି କାଲିକଟ ୟୁନିଭର୍ସିଟି ବ୍ରହ୍ମପୁର, ଆଉ ଗୋଟେ ଅଛି ବ୍ରହ୍ମପୁର ୟୁନିଭର୍ସିଟି, ଯେଉଁଟାକି ଭଞ୍ଜ ବିହାର ବ୍ରହ୍ମପୁରରେ। ଏଇ ପାଞ୍ଚଟା ଆପଣଙ୍କର କଲେଜ ମାନଙ୍କରେ ଆପଣଙ୍କର ପୋଷ୍ଟିଂ କରାହେବ। ତ ଏଇଟା ଓଡ଼ିଶା ପିଲାମାନଙ୍କ ପାଇଁ, ଓଡ଼ିଶା ପ୍ରାର୍ଥୀ, ଅଲ୍ ଓଡ଼ିଶା। ବାହାର ପିଲା ଏଠି ଫର୍ମ ପକାଇ ପାରିବେନି। ଏଠି ଦେଖନ୍ତୁ, ନେଟିଭ୍ ଅଫ୍ ଓଡ଼ିଶା ବୋଲି ଲେଖା ହେଇଛି ଆଉ ଏଠି ସାଲେରୀ ମେନସନ୍ କରାହେଇଛି, ଦେଖିପାରୁଥିବେ। ତ ମୁଁ ଫଟାଫଟ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ଆଡ଼ଭର୍ଟାଇଜମେଣ୍ଟ ଅଛି। ଏଇଟା ଥିଲା ଦେଖନ୍ତୁ, 1 ତାରିଖ ବାହାରିଥିଲା। ଏଇଟା ଲାଷ୍ଟ ଡେଟ୍ ଥିଲା ଆମର 30 ତାରିଖ, ସେଇଟା ଏକ୍ସଟେଣ୍ଡ କରାହେଇଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ଡିଟେଲ୍ସ, ଏଇଟା ଆମର ଭ୍ୟାକେନ୍ସି ଡିଟେଲ୍ସ। ତ ଏଇଠି ପାର୍ଟିସନ୍ କରାହେଇଛି କାଟାଗୋରୀ ୱାଇଜ୍, ଯେମିତିକି ST, SC, OBC, ତାପରେ ଅଣ୍ଡର ରିଜର୍ଭ। ଟୋଟାଲ ଦେଖନ୍ତୁ ଏଠି 120 କେତେ ଅଛି ଆମର, 125, ଯେଉଁଟାକି ଆମର ଜୁନିୟର ଆସିଷ୍ଟାଣ୍ଟ ପାଇଁ। ସେମିତି ତଳେ ଯଦି ଦେଖିବା, ତାହେଲେ ଏଇଟା ଆମର ଦେଖନ୍ତୁ ଜୁନିୟର ଷ୍ଟେନୋଗ୍ରାଫର ପାଇଁ 11th ଅଛି। ତ ଟୋଟାଲ କରିଦେଲେ 136 ହେଉଛି ଆମର ପୋଷ୍ଟ। ସେମ୍ କଥା ସବୁ ମେନସନ୍ କରାହେଇଛି, ତ ଏଇଟା ମୁଁ ଆଉ ଥରେ ରିପିଟ୍ କରିବିନି। ଦେଖନ୍ତୁ, ଏଇଠି ସେମ୍ କଥା ଲେଖା ହେଇଛି, bachelor degree in any discipline with a diploma in computer application from any recognized, same କଥା। ତା ସହିତ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଟା ଆସୁଥିବା କଥା, ଯଦି ଷ୍ଟେନୋଗ୍ରାଫର ପାଇଁ ପକେଇବେ ତାହେଲେ 80 word per minute typing ଆସୁଥିବା କଥା। ସେମ୍ ଏଇଠି ଦେଖନ୍ତୁ ସବୁ କଥା ଲେଖା ହେଇଛି, ଆପଣଙ୍କର କ୍ୱେଶ୍ଚିନ୍ କେମିତି ଆସିବ ଡିଟେଲ୍ସ ଲେଖା ହେଇଛି। ଏଇଟା ଡେସ୍କ୍ରିପସନରେ ମିଳିଯିବ, ନହେଲେ ଆପଣ ୱେବସାଇଟ୍ରେ ବି ଯାଇକି ଦେଖିପାରିବେ। ତ ମୁଁ ଆପଣଙ୍କୁ ୱେବସାଇଟ୍କୁ ନେଇଯାଉଛି, ସେଇଠି ଦେଖେଇ ଦେଉଛି ଆଉ ଆଡ଼ଭର୍ଟାଇଜମେଣ୍ଟ ଆପଣ ପାଇପାରିବେ ଲିଙ୍କରେ ଡେସ୍କ୍ରିପସନ୍ ତଳେ। ତ ଆପଣଙ୍କୁ ଦେଖନ୍ତୁ ଏଇ ବାଲା ସାଇଟ୍ରେ ଆସିଯିବାର ଅଛି, ଏଇଠି ଦେଖୁଥିବେ। ତ ଆପଣ ଡାଇରେକ୍ଟ ଓଡ଼ିଶା ଜବ୍କୁ ଆସିବେ। ଓଡ଼ିଶା ଜବ୍ ଆସି ସାରିଲା ପରେ ନୋଟିସ୍, ଓଡ଼ିଶା ଜବ୍ ନୋଟିସ୍ ବୋର୍ଡ଼ ଖୋଲିଯିବ। ଏଠି ତଳେ ଆସିବେ, ଏଇଟା ଆକ୍ଚୁଆଲି ଅପଡେଟ୍ ହେଇନି। ତ ଏଇଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ SSB any degree. ଏଠି ଆପଣ ଲିଙ୍କ କ୍ଲିକ୍ କରିବେ, ଏଠି ଡିଟେଲ୍ସ କ୍ଲିକ୍ କରିବେ, ଅଟୋମେଟିକ୍ ବାହାରିଯିବ। ନହେଲେ ଆପଣ ଅଫିସିଆଲ ପୋର୍ଟାଲରେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଇଟା ଅଫିସିଆଲ ପୋର୍ଟାଲ, ଏଠି ଦେଖନ୍ତୁ କ୍ଲିକ୍ କରିବେ, ଏଇଠି ଆଡ଼ଭର୍ଟାଇଜମେଣ୍ଟ ଅଛି। ତ ସେମ୍ ଏଇଠି ଗଲେ ବି ଆଡ଼ଭର୍ଟାଇଜମେଣ୍ଟ ଆପଣ ବାହାରେ କାଢ଼ିପାରିବେ, ତାପରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଇଠି ତଳେ ସେମ୍ କଥା ସବୁ ଲେଖା ହେଇଛି। ତ ଏ ଭିଡ଼ିଓରେ ଏତିକି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଯଦି ଭଲ ଲାଗିନି ତାହେଲେ ଡିସଲାଇକ୍ କରିବେ। ଯଦି ଓଡ଼ିଶାର ନିଯୁକ୍ତି ଖବର ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯେଉଁଟାକି ପୁରାପୁରି ମାଗଣା। ତ କଥା ହେବା ଆଉ ଗୋଟେ ଅନ୍ୟ ପ୍ରକାର ନିଯୁକ୍ତି ଖବରରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ। ଧନ୍ୟବାଦ।